ମ୍ୟାଲେରିଆ ଚାଲିଯିବ।
ହଁ।
ତାପରେ କଣ ଅଛି ଆଉ ଟିକେ ଅଜା ଟିକେ କହିଲ।
ଅଛି ନା ଆଉ।
ଟିକେ କହିଲ।
ଡେଙ୍ଗୁ ଅଛି। ଡେଙ୍ଗୁ ପୁଅ କହନି, ସେ ଡେଙ୍ଗା ଭଳିଆ ରୋଗ। ହଁ, ତାହେଲେ ଡେଙ୍ଗୁ ବିଷୟରେ କହୁଛି ଶୁଣ। ହଁ।
ଶୁଣ ଶୁଣ ସୁଧୀ ଜନ ଦେଇଣ ମନ ରୋଗ ଲକ୍ଷଣ। ଶୁଣ ଶୁଣ ସୁଧୀ ଦେଇଣ ମନ ରୋଗ ଲକ୍ଷଣ। ଡେଙ୍ଗୁ ଜରର କହିବି ଲକ୍ଷଣ ହେ ସୁଧୀ ଜନ। ଏଡ଼ିସି ନାମରେ ମଶା ଗୋଟିକ, ଏଡ଼ିସି ନାମରେ ମଶା ଗୋଟିକ, ବସା କରେ ନାଳ ସେ ଆବର୍ଜନା ହେ ସୁଧୀ ଜନ। ଶୁଣ ସୁଧୀ ଜନ ଦେଇଣ ମନ ଡେଙ୍ଗୁ ଲକ୍ଷଣ। ଏ ରୋଗ ଏ ରୋଗ ଏ ରୋଗ ଯାହାକୁ ହେବ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଲାଲ ଦିଶିବ। ଏ ରୋଗ ଏ ରୋଗ ଏ ରୋଗ ଯାହାକୁ ହେବ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଲାଲ ଦିଶିବ। ହାତ ଗୋଡ଼ ହାତ ଗୋଡ଼ ବିନ୍ଧା ହୋଇବ, ବେଳେ ବେଳେ ବାନ୍ତି ଲାଗିବ, ସର୍ବମୁଣ୍ଡ ବିନ୍ଧିବ। ସର୍ବଦା ଦେହଟା ଉଷୁମ ଥିବ, ସର୍ବଦା ଦେହଟା ଉଷୁମ ଥିବ, ଏଇ ରୋଗର ଲକ୍ଷଣ ସମସ୍ତ ଗୁଣ ହେ ସୁଧୀ ଜନ।
ଓ ଅଜା।
ହଁ।
ଆରେ କହିଲ ଡେଙ୍ଗୁ କଣ ହବ ଟିକେ ବୁଝେଇକି ଟିକେ ଭଲ ଟିକେ କହୁନ।
ଶଳା ଭଲ କଥା।
ଗୋଟି ଗୋଟି କରି ବୁଝେଇକି କୁହ।
ହେଇଠି ପୁଅ ଡେଙ୍ଗୁର ଜାଣିବ।
ସେ କେମିତି ଜାଣିବ?
ଗୋଡ଼ ହାତ ବିନ୍ଧା ହବ, ବାନ୍ତି ଲାଗିବ, ମୁଣ୍ଡ ବିନ୍ଧା ହବ, ଏମିତି ବିଭିନ୍ନ ପ୍ରକାର, ପୁଣି ଦୁର୍ବଳ ଲାଗିବ, ଶୋଷ ମଧ୍ୟ ଢେର ଲାଗିବ, ଏମିତି ସବୁ ରୋଗ ହଉଛି ଦେଖାଦେବ। ହଁ।
ସେଇଥିପାଇଁ ତାହେଲେ ମୋ ଗୋଡ ହାତ ବିନ୍ଧା ହଉଛି ଆଉ।
ଶଳା ତେତେ ଡେଙ୍ଗୁ ହେଇନି, ଡେଙ୍ଗା ଜର ହେଇଗଲା। ହଁ।
ତାହେଲେ ପଣ୍ଡା ନବାକୁ ପଡିବ।
ପଣ୍ଡା ଇଞ୍ଜେକ୍ସନ କଣ ନବା ଦରକାର?
ଆଉ କଣ ନେବି?
ସିଧା ତ ହଉଛି ମଝିଆଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ ମାଗଣାରେ ଔଷଧ, ସେଇଠି ଖାଇଦବୁ ଭଲ ହେଇଯିବ। ହଁ, ତାହେଲେ ଶୁଣେ କହୁଛି, ଆହୁରି ଅଛି। ହଁ।
ଶୁଣୁଥିବେ ସୁଧି ବୁନ୍ଦେ ଡେରିଣ।